ଭଲ ହେବାକୁ ଯାଉଛି, ମସ୍ତ। ଶେଷ ପର୍ଯ୍ୟନ୍ତ ଦେଖି ଭିଡ଼ିଓକୁ ମଜା ନା। ଆରେ ଗାଡ଼ି ବାଲା, ତୋତେ ଦେଖାଯାଉନି କିରେ? ପେଟ୍ରୋଲ ପକାଉଛୁ ନା ଫୋନ୍ ଚଲାଉଛୁ ବା? ଦେଖିକି ଚଲାଉନୁ। ପ୍ରକୃତ କଥା ହେଉଛି, ତାକୁ କଷ ଜୋରେ ଝାଡ଼ା ମାଇଲାଣି, ସେଇ ଯୋଗୁଁ ସେ ଯାଉଥିଲା। ଏଠି କାହିଁ ତାକୁ ଡାକୁଛୁ? ହଗିଦବ ଏଇନା। ଆଲୋ, ଏଠି ମଉସା ଚାଟ ତିଆରି କରୁଛନ୍ତି ନା ହାତ ଧୋଇକି ପାଣି ସେଥିରେ ପକାଉଛନ୍ତି ବା, ଲୁଣିଆ ଲାଗିବ ବୋଲି? ହୁଁ, ବଢ଼ିଆ ବଢ଼ିଆ, ତୁ ତ ଭଲ କାମ ଶିଖିବୁ। ଫୋନ୍ ଦେଖିକି ଏଇ କାମ ଶିଖି। ହାତ ଧୋଇକି ପାଣି ପକା। ହାତ କାହିଁ ଧୋଇକି ପକାଉଛୁ? ଏକାଥରେ ଗାଧେଇ ମୁହଁ ଫୁହଁ ଧୋଇକି ଏକାଥରେ ସବୁ ପାଣି ପକେଇଦେ, ବଢ଼ିଆ ଲାଗିବ। ଜଣା ପଡ଼ିଲାଣି, ଏ ଭଜା ଯିଏ ଖାଇବ ସ୍ୱର୍ଗପୁରରେ ଯମ ଦର୍ଶନ କରିକି ଆସିବ ବୋଧେ। ଆଉ ଆଲୋ ହେଇଲୋ, ଏ କୁକୁର ମୁଣ୍ଡରେ ଏତେ ଚୁଟି କୁଆଡ଼େ ଆଇଲା ବା? ଶାଗ ବୋଧେ ଅଧିକ ଟିକେ ଖାଇ ଦେଇଛି। ଲୋକମାନଙ୍କୁ ମାନିବାକୁ ପଡ଼ିବ, ଯାହାହେଲେ ନିଜ ଦାନ୍ତ ଆଣି କୁକୁର ଦେହରେ ଲଗେଇ ସାରିଲାଣି, ବଢ଼ିଆ ଦେଖାଯାଉଛି। କି ହସ କିଲୋ, ରାବଣ ହସ ନା କ'ଣ ବା? ଏମିତି କ'ଣ ହସୁଛୁ? ହିଁ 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 ହିଁ। ସେମିତି ହସନ୍ତିନି, ଦେଖ କେମିତି ହସନ୍ତି। ତମ ମୁଣ୍ଡ ଆଉ କାମ କରୁନି ବୋଧେ। ଟିକେ ଆଉ ଟିକେ ବଡ଼ ବାଡ଼ି ଆଣିକି ଭିଡ଼ିଲେ ଆସିବନି? ବାଇଆ ହେଇଯାଇଛ। ମୁଖ୍ୟମନ୍ତ୍ରୀକି କହିକି ଏମାନଙ୍କୁ ରାଜ୍ୟସ୍ତରୀୟ ପୁରସ୍କାର ଦେବା କଥା। ଏମାନଙ୍କ ଠାରୁ ଆଉ କେହି ବୋଧେ ଅଧିକ ଚାଲାକ ହେଇପାରିବନି, ଏମାନେ ବହୁତ ଚାଲାକ। ଶେଷରେ ମଣିଷମାନେ ମାଙ୍କଡ଼କୁ ବି ଛାଡ଼ିଲେନି। ଦେଖୁନ, ମାଙ୍କଡ଼ର କଦଳୀ ଥୋଇ ଦେଇଛନ୍ତି, କଦଳୀ ଦେହରେ ପଛପଟେ ସାପ ଲଗେଇ ଦେଇଛନ୍ତି, ସିଏ ଗୋଡ଼ଉଛି ସାପ, ଦେଖନ୍ତୁ କେମିତି। ମାଙ୍କଡ଼ ତ ଆମର ଆହୁରି ଚାଲାକ, ଚୋପା ଟିକେ ଛଡ଼େଇ ଦେଇ କଦଳୀଟି ନେଇକି ନିଜେ ଖାଇଦେଲା। ଆଲୋ, ଇଏ ରାକ୍ଷସଟା ନା କ'ଣ ବେ? ଏକାଥରେ ଗୋଟା ମୁଣ୍ଡରେ ବିଗିଡ଼ି ଦେଲା, କେଡ଼େ ବଡ଼ ପାଟିକିରି। ଆଉ ଥରେ ଦେଖିବା। ଆଉ ଇଏ ଯଦି ଆମ ଓଡ଼ିଶାକୁ ଆସିଛି, ସବୁ ଖାଇଦବ ବୋପା ମା, ବାନର ମଣିଷଟିଏ ବୋଧେ। ମୋ ସାଙ୍ଗ ITI ପଢ଼ିଲା ପରେ ଗୋଟେ ନୂଆ ଇଞ୍ଜିନ୍ ତିଆରି କରିଛି, ଯୋଉଟା କାର ହେଇ ଆକାଶରେ ଉପରକୁ ଉଡ଼ିବ। ଦେଖନ୍ତୁ କେମିତି କରିଛି।
Ben uçamam.
ସାଙ୍ଗ, ତୋତେ ମୁଁ ମାନିଗଲି, ବଢ଼ିଆ କରିଛୁ ରେ। ମୁଁ ଏଇନା ଉଡ଼ିକି ଯାଇଥାନ୍ତି, ପୁରା ଉପରକୁ ପଳେଇଥାନ୍ତି ବୋଧେ। ମୋ ସାଙ୍ଗକୁ ମୁଁ କହିଥିଲି ଟିକେ ବାଗେଇକି ଫଟୋ ଫଟୋ ଉଠେଇକି ଟିକେ ଛାଡ଼ିବୁ, ଝିଅ ଘର ଲୋକ ଦେଖିବେ। ଦେଖୁନୁ କୁଆଡ଼େ ପଳେଇଛି ଯାଇକି। ଫଟୋ ଉଠେଇବାକୁ କହିଥିଲି, ଯାଇକି ନଈରେ ଖେଳୁଛି, ଦେଖୁନ। ବାଗେଇକି ସାଙ୍ଗ, ମୁହଁ ଫୁହଁ ମାଡ଼ି ହେଇକି ପଡ଼ିବୁ ଯଦି ଦାନ୍ତ ଫାନ୍ତ ସବୁ ଭାଙ୍ଗିଯିବ। ଆଉ ଗଲା ଗଲା ଗଲା, ଧରରେ ଧରରେ, ତାକୁ ପାଡ଼ିଯିବ, ମାଡ଼ି ହେଇଯିବାର ଧରରେ।
ହ୍ୟାଲୋ।
ହ୍ୟାଲୋ, ମୁଁ ନବୀନ_ପଟ୍ଟନାୟକ କହୁଥିଲି।
କୋଉଠୁ ପାଇଲେ ନମ୍ବର?
ନମ୍ବରଟା ମୁଁ ଫେସବୁକ୍ ଚଲେଇଲା ବେଳକୁ ଦେଖିଲି ତ, ସେ ଯୋଗୁଁ କଲ୍ କରିଥିଲି।
ଆଚ୍ଛା, ଫେସବୁକରୁ ନମ୍ବର ପାଇ ଆପଣ କଲ୍ କଲେ?
ହଁ, ଫେସବୁକ୍ରୁ ନମ୍ବର ପାଇ କଲ୍ କରିଛି।
ଆଚ୍ଛା, କ'ଣ ପାଇଁ କଲ୍ କରିଛନ୍ତି?
ଦେଖୁଥିଲି ସତରେ ରାଣୀ ପଣ୍ଡା ନମ୍ବର କି ନାହିଁ।
କଣ ଜାଣିଲେ?
ନାଇଁ, ଜାଣିଲି ଯେ ତୋରି ନମ୍ବର, କାରଣ ଏମିତି ଅଭାସ ଭାସ କରି କେହି ଶୋଧି ପାରିବେନି ତୋ ପରି।
ଆଉ ତାପରେ କଣ କରିବ?
ତାପରେ ଫାଙ୍କା ସମୟ ଦେଖିଲେ ଆଉ ଥରେ କଲ୍ ଲଗେଇ ତତେ ଚିଡ଼େଇବି।
ଆଉ ଥରେ କଲ୍ କରିବ?
ହଁ, ଆଉ ଥରେ କରିବି।
କଣ ଚାହୁଁଛ କହିଲ, କଣ ପାଇଁ ଫୋନ କରିଥିଲ?
ବାସି ବାସି ବିରକ୍ତ ଲାଗୁଥିଲା, ସେ ଯୋଗୁଁ ସେମିତି ଗୋଟେ ଫୋନ୍ କରିଦେଲି ଆଉ।
କାହିଁ ଫୋନ କରିଥିଲ? ଯିଏ ଫୋନଟା କରିବ କିଛି ଗୋଟେ କାରଣ ରଖି ଫୋନ କରିଥିବ ନା, ସେମିତି କେମିତି ଫୋନ କରିବ?
ନାଇଁ, ପ୍ରକୃତରେ ଆମ ବାଡ଼ିରେ ନୁହଁ, ଗଛ ଗୁଡ଼ା ବଡ଼ ବଡ଼ ହେଇଯାଇଛି, ଟିକେ ଆସି କାଟି ଦିଅନ୍ତୁନି।
ପାଟି ଅଖାଡୁଆ ହେଲେ ଶୋଧିବି, ପ୍ରକାର ପ୍ରକାର ଶୋଧିବି, ଜାଗା
ହ୍ୟାଲୋ ଗାଏସ୍, ଆପଣଙ୍କ ଭିଡ଼ିଓଟି କେମିତି ଲାଗୁଛି ଜଲ୍ଦି କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ସେୟାର ବି କରିଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗେ ତ ଗୋଟେ ଲାଇକ୍ କରିଦେବେ।